ରାଜ୍ୟରେ ଭୋଟର ତାଲିକା ସଂଶୋଧନରେ ବାଦ୍ ପଡ଼ିଲେ ୭,୬୮,୫୨୧ ଭୋଟର। ନିର୍ବାଚନ କମିଶନର ସୂଚନା ଆଧାରରେ ବିଧାନସଭାରେ ଏହି ତଥ୍ୟ ସାମ୍ନାକୁ ଆସିଛି। ଭୋଟର ଜାଲିଆତିର ବଡ଼ ଖୁଲାସା ହୋଇଥିବାର କୁହାଯାଇଛି। ଏକାଧିକ ସ୍ଥାନରେ ଭୋଟ ପରିଚୟ ପତ୍ର ରଖିଥିଲେ ୧,୫୫,୩୬୮ ଜଣ। ସଂଶୋଧନ ପ୍ରକ୍ରିୟାରେ ଏମାନଙ୍କ ନାଁକୁ ବାଦ୍ ଦିଆଯାଇଛି। ଗତବର୍ଷ ୬ ତାରିଖରୁ ଚଳିତ ବର୍ଷ ମାର୍ଚ୍ଚ ୨୨ ତାରିଖ ମଧ୍ୟରେ ରାଜ୍ୟରେ ମୃତ୍ୟୁଜନିତ କାରଣରୁ ୨,୦୩,୩୯୬ ଭୋଟର, ସ୍ଥାନାନ୍ତର ଯୋଗୁଁ ୪,୦୮,୧୩୨ ଭୋଟର ଏବଂ ଅନ୍ୟାନ୍ୟ କାରଣ ପାଇଁ ୨,୬୪୬ ଭୋଟର ବାଦ୍ ପଡ଼ିଛନ୍ତି। ଏ ସମୟ ମଧ୍ୟରେ ନୂତନ ଭାବେ ଭୋଟର ତାଲିକାରେ ସଂଯୋଗ ପାଇଁ ମୋଟ ୫,୬୭୦,୦୩୬ ଜଣ ଆବେଦନ କରିଛନ୍ତି। ସର୍ବାଧିକ ବାଦ୍ ପଡ଼ିଥିବା ଜିଲ୍ଲା ହେଉଛି ସୁନ୍ଦରଗଡ଼। ସୁନ୍ଦରଗଡ଼ ଜିଲ୍ଲାରେ ୧,୪୪,୭୨୬ ଜଣ, କଟକରେ ୭୪,୮୮୧ ଜଣ, ଗଞ୍ଜାମରେ ୪୭,୯୯୮ ଜଣ, ଅନୁଗୁଳରେ ୩୭,୯୨୭ ଜଣ, ପୁରୀ ଜିଲ୍ଲାରେ ୩୬,୬୭୯ ଜଣ ବାଦ୍ ପଡ଼ିଛନ୍ତି। ଆଠଗଡ଼ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ପ୍ରଶ୍ନର ଉତ୍ତରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ଉତ୍ତର ରଖିଛନ୍ତି।